In audio. In audio.
Hello friends, ନମସ୍କାର, ଜୟ ଜଗନ୍ନାଥ। ମୁଁ ରାକେଶ, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ପୁଣି ଗୋଟେ ନୂଆ ଭିଡ଼ିଓ। ସୋ ଫ୍ରେଣ୍ଡସ୍, ଆମେ ଏବେ ଅଛୁ ବାଲିଚନ୍ଦ୍ରପୁର ପାଖାପାଖି। ପଛରେ ଆପଣ ଦେଖିପାରୁଥିବେ ପାହାଡ଼ ଦିଶୁଛି ଟିକେ ଟିକେ ବୋଧେ। ଆମର ମାନେ ଜଗତସିଂହପୁର ଜିଲ୍ଲାରେ ତ ଅଲମୋଷ୍ଟ ଆପଣଙ୍କର ପାହାଡ଼ ନାହିଁ। ବାକି କେନ୍ଦ୍ରାପଡ଼ା ଜିଲ୍ଲାରେ ପାହାଡ଼ ବୋଧେ ଅଛି କ'ଣ, ମୁଁ କନଫର୍ମ ନୁହଁ। ବାକି ଆଉ ତ ଓଡ଼ିଶାରେ ପ୍ରାୟ ସବୁ ଜିଲ୍ଲାରେ ପାହାଡ଼ ଅଛି। ସୋ ଆମେ ଏବେ ଆସିକି ଓଳାଶୁଣି ପାଖାପାଖି ଆମେ ଅଛୁ, ବାଲଚନ୍ଦ୍ରପୁର ଯାଉଛୁ। ଆଉ ବାଲଚନ୍ଦ୍ରପୁର ଯିବାର କାରଣ ହେଉଛି ଭାଇର ଆଜି ଗୋଟେ ନୂଆ ଗାଡ଼ି ଆସିବ, MT 15 version 2.0। ତ 2 ଦିନ ଆମେ ଗାଡ଼ି ଖୋଜିବା ଭିତରେ ଆମକୁ ଗାଡ଼ି ଏଇଠି ଯୋଗାଯୋଗରୁ ମୁଁ ବହୁତ ବହୁତ ଧନ୍ୟବାଦ ଦେବି ଆମର ବୁଧେଶ୍ୱର ଭାଇ। ଯଦି ଭିଡ଼ିଓ ଦେଖୁଛନ୍ତି, ତାହେଲେ ଆପଣଙ୍କୁ ବହୁତ ଧନ୍ୟବାଦ। ସିଏ ଯୋଗାଯୋଗ କରେଇଲେ ଆମକୁ। ଟିକେ ଡିଷ୍ଟାନ୍ସ ହଉ ପଛେ ଗାଡ଼ି ମିଳିଗଲା ଏବଂ ଯେତିକି ବିଶ୍ୱାସ ଆମେ ଯାଉଛୁ, ଆମକୁ ବି ସେମାନେ ଟକ୍ ଦେଇଛନ୍ତି କି ଗାଡ଼ି ଯେତେ ଶୀଘ୍ର ଆମକୁ ଡେଲିଭରି କରିଦେବେ। ଆମେ ଜଷ୍ଟ ଆଉ 15-17 କିଲୋମିଟର ଡିଷ୍ଟାନ୍ସରେ ଅଛୁ। ଆଉ ଭାଇକି ଟିକେ ପଚାରିବା, ଭାଇ 220 ଆଉ ଅପସନ୍ MT 15 ରଖିଥିଲେ କାହିଁକି ଆଉ କ'ଣ କେମିତି ଲାଗୁଛି? ଟିକେ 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 ପଦେ ପଦେ ମୋ କହିବା କଥା ମାନେ 220 ଆଉ MT 15 କାହିଁକି, ଏଇ ଦୁଇଟା ଗାଡ଼ିର କାହିଁକି ଚଏସ୍ ଥିଲା?
ଚଏସ୍ଟା କ'ଣ କି ନା ମୋର ଟିକେ ମାନେ 220 ଉପରେ ଟିକେ ମୁଡ଼ଟା ଲାଗିଛି, ହବି ଥିଲା ମୋର ଚଢ଼ିବା ପାଇଁ। ତ 220ଟା ବନ୍ଦ ହେଇଗଲା ନା 6-8 ମାସ ହେଇଗଲାଣି, ମୁଁ ଜାଣିନଥିଲି। ତ ସେଥିପାଇଁ ୟାମା ଉପରକୁ ଟିକେ ମୁଁ ମାଇଣ୍ଡଟା ନେଲି ଆଉ।
ମାନେ ଭାଇ ଆମର 220 ଫ୍ୟାନ୍, କିନ୍ତୁ ଯେହେତୁ ବର୍ତ୍ତମାନ 220 ଡିସକଣ୍ଟିନ୍ୟୁ ହେଇଯାଇଛି, ସୋ ତାର ଗୋଟେ ନେକ୍ସଟ ଚଏସ୍ ଆମେ MT 15 ରଖିଛନ୍ତି। ଆଉ ଚାଲନ୍ତୁ ବାହାରିବା, ବେଶୀ ଦୂର ନୁହଁ, ସୋରୁମ୍ରେ ଡିଟେଲ୍ ଆପଣଙ୍କ ସହିତ କଥା ହେବ। ତାହେଲେ ଚାଲନ୍ତୁ ଯିବା ଆଉ।
In audio.
ପହଞ୍ଚିଗଲୁ ସୋରୁମ୍ ପାଖରେ, ଡିବି ଅଟୋମୋବାଇଲ। ଗାଡ଼ିଟା ଦେଖିବା ଚାଲ। ସେ ଭାଇକି ଫୋନ୍ କଲନି? ଏଇଟା ନାଇଁ କି? ହେଲମେଟଟା କୋଉଠି ରଖିବା? ହଁ ବା, ଏଇଟା ଦେଖିଦଉନ, ସ୍କାର୍ଚ ଫାର୍ଚ ଭଲ ମନ୍ଦ ଦେଖିଦିଅ। ତାଙ୍କ ନମ୍ବର ଲଗାଉନ। ହୁଁ, କୋଉଠି ଅଛନ୍ତି? ଖାଲି ପାଣି ମରା ହବ ନା ସାମ୍ପୋ ହବ? ହବ ତ। ଗାଡ଼ିଟା ଆମର ଧୁଆ ଧୁଇ ବର୍ତ୍ତମାନ ଚାଲିଛି। ତାପରେ ସାମ୍ପୋ ହବ, ସାମ୍ପୋ ପରେ ଆଉ ଥରେ ପାଣି ମରା ହବ, ଯେମିତି ନର୍ମାଲି ଗାଡ଼ି କ୍ଲିନ୍ ହୁଏ। ଆଉ ବଡ଼ିଟା ତ ପ୍ରାୟ ମ୍ୟାଟ୍ କଲର୍ ଅଛି, ଗ୍ଲୋସି ନୁହଁ। ଗ୍ଲୋସି ହେଇଥିଲେ ପଲିସ୍ ଫଲିସ୍ ବୋଧେ ହେଇଥାନ୍ତା। ଭଲ ଲାଗୁଛି କଲର୍ଟା, କିଛି ଖରାପ ଲାଗୁନି। କେମିତି ଲାଗୁଛି?
ବହୁତ ଖୁସି ଲାଗୁଛି।
ଆଁ? କାଇଁ ଏତେ ଖୁସି କ'ଣ?
ମାନେ ହେଇନଥାନ୍ତା କେ ମୋର ହେଇନି ନା।
ମାନେ
ତ ମୁଁ ଷ୍ଟେଟ୍ ବ୍ୟାଙ୍କରୁ ହେଇଗଲା, ତ ଖୁସି ଆଉ।
ସେଠୁ ପାହାଡ଼ ଯିବା ତ?
ପାହାଡ଼ ଯିବା ନା, ଅଲମୋଷ୍ଟ ଯିବା।
ଆଁ?
ଯିବା।
ଏବେ ଇଆଡ଼େ ଆଡ଼େ ଯିବା।
ଇଆଡ଼େ ଆଡ଼େ ଢାବା ଯିବା।
ଢାବା ଯିବା।
ଖାଇବା ଦିଟା।
ଖାଇବା ପିଇବା। ଟୋକା ଖୁସି ପୁରା ଅଲଗା ପ୍ରକାର ନା କଣ? ଇରେ ଭାଇ,
ମୋ ବାପା ଫୋନ ମତେ କହନ୍ତି ନା, ଦେଖିକି ମୋର ଏଇଟା ହଉନି ମୋ।
ଏଟା ଆମର ଧୁଆ ଧୁଇ ହେଇକି ବର୍ତ୍ତମାନ ରେଡ଼ି ହେଇଯାଇଛି। ଆଉ ଷ୍ଟାଫ୍ ମାନେ ସବୁ ଯାଇଛନ୍ତି ଖାଇବାକୁ, ଖାଇକି ଆଇଲେ ଗାଡ଼ି ଡେଲିଭରି ଆଜି ଦେଇଦେବେ। ଓକେ ଓକେ ଅଛି, କଲର୍ଟା ବହୁତ ବଢ଼ିଆ ବି ଲାଗୁଛି। ଏଇଟା ହେଉଛି ନୂଆ ଚେଞ୍ଜ, ଏଇଟା ଯେଉଁଟା ମୁଁ କହୁଥିଲି। ଏଇ ବା ଏଇ ସକବ୍ଜର ଓଲଟା ପଟ ଥିଲା, ଏଇଟା ନୂଆ ଅପସାଇଡ୍ ଡାଉନ୍ ଫକ୍ସ।
ଲାଇଟ୍ଟା ଦେଇଦେବି।
ଲାଇଟ୍ ବା ଏଇଠି ଦୁଇଟା ଖାଲି ଆଖି ଦୁଇଟା ଲଗେଇ ଦଉ, ଏ ପୁରା ମୁହଁ ବାଗିଆ ଦେଖାଯିବ। ନାଇଁ, ସେ ତ ଏବେ ଜଳିବ, ଏବେ ଜଳିବ, ଖାଲି ଷ୍ଟିକର ଦୁଇଟା ପଡ଼ିବ, ଏଇଟା ଆଖି ବାଗିଆ ଦେଖାଯିବ ପୁରା।
ହାଫ୍ ବାଲା ସେଇଟା ମତେ ଭଲ ଲାଗେ।
ହଁ। ସିଆଡ଼େ ପୂଜା ବେଳେ ଚିରିଦେବ ଆଉ ଥାଉ। ହଁ, ହେଲମେଟଟା ଅଛି। ଫାଇନାଲି ଗାଡ଼ି ବର୍ତ୍ତମାନ ଡେଲିଭରି ହେଇଗଲା। ଆମ ଟୋକା ବର୍ତ୍ତମାନ ବସିଗଲା, କି ଖୁସି! ମାର ଷ୍ଟାର୍ଟ, ଷ୍ଟାଣ୍ଡ ମାର। ରେଡ଼ି, ଧୀରେ ଧୀରେ ପୁରା ଯିବା ଆରାମସେ। ହଁ, ତା ଗୋଡ଼ା ଏଇପଟେ ଗୋଡ଼ା, ଧୀରେ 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 ଧୀରେ। ଜୟ ମା ସରଳା। ଠିକ ତ? ଓକେ ତ? ହଁ ହଁ, ମୁଁ ଗାଡ଼ି ଆଣେ। ଓକେ ଫ୍ରେଣ୍ଡସ୍, ସୋ ଫାଇନାଲି ଆମେ ଗାଡ଼ି ଡେଲିଭରି ନେଇକି ବର୍ତ୍ତମାନ ଆସିକି ଗୋପରେ ପହଞ୍ଚିଲୁ। ଆଉ ଖିଆପିଆ ହେଇନି, ଭୋକ ହେଲାଣି, ଯାଉଛୁ ଖାଇବୁ। ଗାଡ଼ି ତ ଆପଣଙ୍କୁ ମୁଁ ଦେଖେଇ ଦେଇଛି। ଆଉ ଏଇ ଗାଡ଼ିରେ ବହୁତ ସାରା ଆମର ଭିଡ଼ିଓ ଆସିବାର ଅଛି। ଆମେ ସର୍ଭିସିଂ କରିବାକୁ ଆସିବୁ ଯେଉଁଦିନ, ଫାଷ୍ଟ ସର୍ଭିସିଂର କଷ୍ଟ କେତେ ଆସିଲା ଆପଣଙ୍କୁ ଜଣେଇବି। ତା ସହିତ ଟପ୍ ସ୍ପିଡ଼ ମଧ୍ୟ ଆର ଟେଷ୍ଟ ହେବ, ତା ସହିତ ଆପଣ ମାଇଲେଜ୍ ମଧ୍ୟ କେତେ ଆସୁଛି ସେଇଟା ମଧ୍ୟ ଟେଷ୍ଟ କରିବା। ବହୁତ ସାରା ଭିଡ଼ିଓ ଆସିବ, ସୋ ଷ୍ଟେ ଟ୍ୟୁନ୍। ଯଦି ଚ୍ୟାନେଲରେ ଆପଣ ପ୍ରଥମ ଥର ପାଇଁ ଭିଜିଟ୍ କରିଥାନ୍ତି, ତାହେଲେ ଦୟାକରି ଚ୍ୟାନେଲ୍ ସବସ୍କ୍ରାଇବ୍ କରିନିଅନ୍ତୁ। ତାହେଲେ ଆଜି ଭିଡ଼ିଓକୁ ଏଇଠି ରଖିବା, ରହିଲି, ଜୟ ଜଗନ୍ନାଥ।